ସ୍ୱାଧୀନତାର 75 ବର୍ଷ ପରେ ବି ଅବହେଳିତ ଗୋଲାମୁଣ୍ଡା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହରାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଓ ଗୋଲାମୁଣ୍ଡାର ଲୋକଙ୍କ ଅସୁବିଧାର ଖବର ପାଇ ଗ୍ରାଉଣ୍ଡ ଜିରୋରେ ଖବର ପରଖିଥିଲେ ଆମ ପ୍ରତିନିଧି। ଗ୍ରାମବାସୀଙ୍କ ଲୋକସଂଖ୍ୟା 300ରୁ ଅଧିକ। ଅଧିକାଂଶ ଲୋକେ ଆଦିବାସୀ ଅଟନ୍ତି। ତାଙ୍କର ବୃତ୍ତି କୃଷିକାର୍ଯ୍ୟ ଉପରେ ନିର୍ଭର କରନ୍ତି। କିନ୍ତୁ ଚାଷ କାର୍ଯ୍ୟ ପାଇଁ ସାର ମଞ୍ଜି ଆଣିବା ନଦୀ ଓ ରାସ୍ତାର ଅବସ୍ଥା ଯେତିକି ଖରାପ, ଖାଲ ନାଳରେ ଭର୍ତ୍ତି ପାଣି ନଦୀର କଥା ନ କହିବା ଭଲ। ରାସ୍ତାର ଉନ୍ନତି ପାଇଁ ନେତାଠୁ ସରକାରୀ ବାବୁ ଯାଇ ଗୁହାରି କରି ଦୁଇ ଦୁଇଟା ନିର୍ବାଚନ ଭୋଟ ବର୍ଜନ କରି ସାରିଛନ୍ତି ଗ୍ରାମବାସୀ। ସର୍ଗିପାଲି ଓ ଗୋଲାମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାର ମଝିରେ ହରିଶଙ୍କର ଓ ବାବା ତ୍ରିଲିଙ୍ଗେଶ୍ୱରଠାରୁ ବାହାରି ଆସୁଥିବା ଝରଣାର ନଈ ଅଣ୍ଟାଏ ପାଣି ନଦୀରେ ଆସୁଥିଲେ ମଧ୍ୟ ସର୍ଗିପାଲିର ଲୋକମାନଙ୍କ ଚାଷ ଜମି ଗୋଲାମୁଣ୍ଡା ଅଞ୍ଚଳରେ ଥିଲେ ମଧ୍ୟ ହଳ କିପରି ପାର କରୁଛନ୍ତି ତାହା ଆପଣଙ୍କ ସାମ୍ନାରେ। ଓ ଗର୍ଭବତୀ ମହିଳା ନେବା ଆଣିବା ଆମ୍ବୁଲାନ୍ସ ପାଇଁ 2 କିଲୋମିଟର ଚାଲିବାକୁ ପଡ଼ୁଛି। ଚାଷ ଜମିକୁ ଯିବା ଆସିବାରେ ବହୁତ କଷ୍ଟ ଭୋଗୁଛନ୍ତି। ଆମ ପ୍ରତିନିଧି ଗାଁ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ଆମ ପ୍ରତିନିଧିକୁ ସିଧା ସିଧା ମନା କରିଦେଇଥିଲେ। ଆମ କୁଜି ନେତାଠୁ ପ୍ରଶାସନ ଯାଏଁ ଗୁହାରି କରିସାରି ଜୋତା ସରିଗଲାଣି, ଆଉ କାହାକୁ ଗୁହାରି କରି ମୁଁ ବୋଲି ଉତ୍ତର କହିଥିଲେ। ଦେଖିବାର ବାକି ରହିଲା, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଖପ୍ରାଖୋଲ ବ୍ଲକର ଗୋଲାମୁଣ୍ଡା ଓ ସର୍ଗିପାଲି ଗ୍ରାମର ଦୁଃଖ ବୁଝାସୁଝାରେ ସଫଳ ନା ବିଫଳ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।